ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଆତଙ୍କ। ଗାଁକୁ ପଶୁଛି, ଲୋକଙ୍କୁ ମାରୁଛି, ଉଜାଡ଼ି ଦେଉଛି ପରିବାର। ଅସମରେ ଚାଲିଯାଉଛି ଲୋକଙ୍କ ଜୀବନ। ବାଜିରେ ଲାଗିଛି ଖାଲି ଲୋକଙ୍କ ଜୀବନ ନୁହେଁ, ନଷ୍ଟ ହେଉଛି ଧନ ସମ୍ପତ୍ତି ମଧ୍ୟ। ପୁଣି ଥରେ ଗତକାଲି ହାତୀ ଆକ୍ରମଣରେ ଚାଲିଯାଇଛି ଜଣଙ୍କ ଜୀବନ। ଆଉ ଜଣେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ଉଦଳା ଡାକ୍ତରଖାନାରେ। ଏମିତି ଏକ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅନ୍ତର୍ଗତ ସାରିସୁଆ ବିଟ୍ କରଞ୍ଜନାଳ ନିକଟରେ। ସୂଚନା ଅନୁସାରେ, ଗୁରୁବାର ନିଜ କାମ ସାରି ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଦାଦା ଓ ପୁତୁରା। ଦାଦା ମଧୁସୂଦନ ହୋଙ୍କୁ ହାତୀ କଚାଡ଼ି ମାରି ଦେଇଥିବା ବେଳେ ହାତୀ ଆକ୍ରମଣରେ ପୁତୁରା ଆହତ ହୋଇଛନ୍ତି। ଦିନକୁ ଦିନ ହାତୀ ଆକ୍ରମଣ ବଢ଼ୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।